ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଭଲ ନିଶ୍ଚୟ ଥିବେ, ଭଲରେ ବି ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମୋର ଛୁଟି ଅଛି, ତ ସେଥିପାଇଁ ମୁଁ ରୁମ୍ରେ ଅଛି, ଡ୍ୟୁଟି ଯାଇନି। ଟାଇମ୍ ହେଉନି ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ। ତ ଆଜି ଭାବିଲି ଟିକେ ଯେହେତୁ ଛୁଟି ଅଛି, ତ ଟିକେ ବ୍ଲଗ୍ କରିବି ଆଉ ଆପଣମାନଙ୍କ ସହିତ କଥା ହେବି ଆଉ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କରୁଛି। ତ ଆଜି ଛୁଟି ଅଛି, ସକାଳୁ ଉଠିକି ମୋ ଦେହ ବି ଭଲ ନାହିଁ, ମେଡ଼ିସିନ ଖାଉଛି। ତ ସେଥିପାଇଁ ମେଡ଼ିସିନ ଖାଇକି ଟିକେ ବିସ୍କୁଟ୍ ଖାଇକି ମେଡ଼ିସିନ ବି ଖାଇ ଦେଇଛି। ତ ଇପ୍ସା ତ ଡ୍ୟୁଟି ପଳେଇଛି, ରୋଷେଇ ହେଇନି, ଭାଇ ଆସିବ ଖାଇବା ପାଇଁ। ତ ରୋଷେଇ ଟିକେ ବନେଇବି, ଦେଖିବା କ'ଣ ଆଜି ବନଉଛି। ଆପଣଙ୍କ ସହିତ ମୋ ଦିନଟା ପୁରା ସେୟାର କରିବି, କେମିତି କ'ଣ କରୁଛି ଆଉ କ'ଣ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖୁନାହାନ୍ତି କେମିତି ଦେଖାଯାଉଛି ମୁଁ। ଆକ୍ଚୁଆଲି ମୋ ଦେହ ଭଲ ନାହିଁ, ମୁଁ ବହୁତ ଦୁଃଖରେ ଅଛି, କଷ୍ଟରେ ଅଛି। କିଛି ନାହିଁ, ସବୁ ଜିନିଷ ଠିକ୍ ହେଇଯିବ। Let's start. ଏବେ ମୋ ଦିନ ଯାକର କାମ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖନ୍ତୁ। ଭାତ ମୁଁ ବନେଇ ସାରିଲିଣି ଆଉ ତରକାରୀ ବି ବନେଇବି। ତ ବାଇଗଣ ଟିକେ ଗୋଲ ଗୋଲ କରି କାଟିକିନା ତାକୁ ଭାଜି ଦେଇଛି, ସେ ଅଲରେଡ଼ି ଭାଜି ହେଇ ଆସିଲାଣି। ଆଉ ଅଳ୍ପ ଅଛି ଲଞ୍ଚ ପାଇଁ, ଇଏ ବି ତାକୁ ବନେଇବି। ଦେନ୍ ଏବେ ବଢ଼ି ଭାଜିକି ରଖିଦେଇଛି, ଟମାଟୋ ବି ଭାଜିକି ରଖିଛି। ଟମାଟୋକୁ ଚଟଣି ବନେଇବି, ରସୁଣ, ପିଆଜ ଆଉ ଧନିଆ ପତ୍ର, ଲଙ୍କା ପକେଇକି। ଦେନ୍ ବଢ଼ି ସହିତ ତାକୁ ମିକ୍ସ ଭେଜ୍ ମିକ୍ସ କରି ଖାଇବି, ବହୁତ ଟେଷ୍ଟି ଲାଗେ। ଏଇଟା ତ ଓଡ଼ିଆ ଘରର ଖାଇବା ବଢ଼ି ଚୁରା। ଆଉ କ'ଣ ବନଉଛି ଆପଣମାନଙ୍କୁ ନିହାତି ଦେଖେଇବି। ମୋ ସହିତ ରୁହନ୍ତୁ ଦିନ ସାରା ଆଉ ଦେଖନ୍ତୁ ମୁଁ କ'ଣ କରୁଛି। ମୋର ବାଇଗଣ ପୁରା କମ୍ପ୍ଲିଟଲି ଭଲସେ ଭାଜି ହେଇଯାଇଛି। ଦେନ୍ ମୁଁ ଏବେ ତରକାରୀ ପାଇଁ କିଛି ଆଳୁ ବି କାଟି ଦେଇଛି ଆଉ କୋବି, ଫୁଲକୋବି। ଆଜି ଫୁଲକୋବି ଆଳୁ ତରକାରୀ ବନେଇବି। ଦେନ୍ ଆଳୁ ଭାଜିକି ରଖିଦେଇଛି। ଏବେ କଢ଼େଇରେ ଫୁଲକୋବିକୁ ଭାଜୁଛି। ଦେନ୍ ଟିକେ ଭଲସେ ଭାଜି ହେଇଗଲା ପରେ ତରକାରୀ ବନେଇବି, ତାପରେ ଖାଇବି। ଆପଣମାନେ ଦେଖନ୍ତୁ ମୁଁ କେମିତି କୋବି ତରକାରୀ ବନାଉଛି। ଏବେ ମୁଁ ମସଲାରେ ଆଳୁ ଆଉ ଭାଜିକି ରଖିଥିବା କୋବିକୁ ପକେଇକି କଷି ଦେଇଛି। ଦେନ୍ ସେ ଟିକେ କଷି ହେଇଗଲା ପରେ ମୁଁ ପାଣି ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଦେନ୍ ଏବେ ଯେଉଁ ଟମାଟୋକୁ ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପେଷ୍ଟ ବନେଇ ଦେଇଛି। ସେ ପେଷ୍ଟ ପୁରା ରେଡ଼ି ହେଇଯାଇଛି, ଚଟଣି, ଟମାଟୋ ଚଟଣି। ଦେନ୍ ଏବେ ମୁଁ ରଖିଛି ବଢ଼ି ଯେଉଁ ରଖିଥିଲି ଭାଜିକି, ତାକୁ ଏବେ କୁଟିକି ଭଲସେ ପୁରା ଇଏ କରିଦେବି। ସେ ପୁରା ଇଏ ହେଇଗଲା ପରେ ଦେଖନ୍ତୁ, ବଢ଼ି ଭଲସେ କୁଟି ହେଇଗଲା ପରେ ଏଇ ଟମାଟୋ ସହିତ ମିକ୍ସ କରି ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଏବେ ମୋର ତରକାରୀ ବି ହେଇଗଲାଣି, ଭଜା ତ ହେଇଯାଇଛି, ବଢ଼ି ଟମାଟୋ ହେଇଗଲା। ଦେନ୍ ସାଲାଡ଼ ଟିକେ ବନେଇବି, ଦେନ୍ ଲଞ୍ଚ କରିବି। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି।
ଏବେ ଭାଇ ଆସିଥିଲା, ତାକୁ ମୁଁ ଖାଇବା ଦେଇଦେଲିଣି ଆଉ ସିଏ ବି ଖାଉଛି ଭାତ, ତରକାରୀ, ଲେମ୍ବୁ ଟିକେ ଚିପୁଡ଼ିଲା ଏବେ।
ଲୁଣ ଆଣିବି ଆଉ ଲୁଣ।
ଦେନ୍ ସେ ଖାଇବ ଆଉ ଖାଇକି କହିବ କେମିତି ହେଇଛି। ଆଉ ଯାହା ବନେଇକି ଦେଇଛି ଭଉଣୀ ଖାଇଦେବ। ଆଉ କ'ଣ, ସେ ତ ଜିଭ ଫିଭ ଚାଟି ପକେଇଲାଣି, ତାମାନେ ଖାଇବା ବହୁତ ଭଲ ହେଇଛି। ଆଉ ଠିକ୍ ଅଛି, ଭାଇ ଏବେ ଖାଇକିନା ଯିବ ଆଉ ଦେନ୍ ମୁଁ ମୋର ଖାଇବି। ଆଉ କେମିତି ହେଇଛି କହୁନୁ?
ଏବେ ତ ଭାଇ ଆସିଥିଲା, ତାକୁ ଖାଇବାକୁ ଦେଇଦେଇଛି, ସେ ଅଲରେଡ଼ି ଖାଉଛି। ଆପଣମାନେ ବି ଦେଖିଲେ ସେ ଖାଉଛି। ଏବେ ଇପ୍ସା ପାଇଁ ଖାଇବା ମୁଁ ପ୍ୟାକ୍ କରିଦେଉଛି, ଭାଇ ଯିବ ନେଇକି ଦେଇଦେବ। ତରକାରୀ, ଭଜା, କାକୁଡ଼ି, ପିଆଜ ହେରିକା ଆଉ ଇଏ ଚଟଣି।
ସେ ତ ଖାଏନି ବଢ଼ିଚୁରା, ଫିର୍ ବି ମୁଁ ତା ପାଇଁ ଅଳ୍ପ ଦେଇଛି। ପ୍ୟାକିଂ କରିଦେବି, ଭାଇ ନେଇକି ଦେଇଦେବ। ଭାଇ ଖାଇସାରିଲାଣି ଅଲରେଡ଼ି, ଯିବ, ଦେନ୍ ନେଇକି ତାକୁ ଦେଇଦେବ। ଆଉ ମୁଁ ସବୁ କାମ ସରିଲାଣି, ଏବେ ମୁଁ ଖାଇବି। ରହୁଛି, thank you. ମୋର ଗୋଟେ ପାର୍ସଲ୍ ଆସିଛି ଏବେ ତ। ଭାଇ ଖାଇକିନା ଗଲା, ମୋ ଦିଦି ଆସିବ, ତାକୁ ନେଇକି ଆସିବ ଘରକୁ। ଆଉ ଇପ୍ସା ପାଇଁ ବି ମୁଁ ଖାଇବା ଦେଇଦେଲି। ଏବେ ମୋର ଗୋଟେ ପାର୍ସଲ୍ ଆସିଛି ମେସୋରୁ। ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ଦେଖିବା ତା ଦେହରେ କ'ଣ ଅଛି। ଇପ୍ସା ରିସିଭ୍ କରିଥିଲା, ତ ଭାଇ ତା ପାଖରୁ ନେଇକି ଆସିଲା। ଏବେ ଦେଖିବା ତା ଭିତରେ କ'ଣ ଅଛି। ୱାଓ, କେତେ ସୁନ୍ଦର ହେଇଛି ସତରେ। ଆକ୍ଚୁଆଲି ଇଏ ହେଉଛି ଦୁଇଟା ଟପ୍ସ, ଜିନ୍ସ ଟପ୍ସ। ତ ମୁଁ ମେସୋରେ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମେସୋର ଜିନିଷ ବହୁତ ଭଲ, ତ ମୋତେ ବହୁତ ଭଲ ଲାଗେ ମେସୋରୁ ଅର୍ଡ଼ର କରିବା ପାଇଁ। ମୁଁ ହ୍ୱାଇଟ୍ ଆଉ ବ୍ଲୁ କଲର୍ର ପ୍ରିଣ୍ଟେଡ଼ ଫ୍ଲାୱାର ବାଲା ପ୍ରିଣ୍ଟର ଦୁଇଟା ଅର୍ଡ଼ର କରିଥିଲି, ଆସିଛି। ତ ମୁଁ ଏବେ ଆପଣମାନଙ୍କୁ ଖୋଲିକି ଦେଖାଉଛି, ଆପଣମାନେ ଦେଖନ୍ତୁ କେମିତି ହେଇଛି। ମୋତେ ନିହାତି କହିବେ କମେଣ୍ଟରେ କେମିତି ଲାଗୁଛି। ଦେଖନ୍ତୁ, ମୋତେ ତ ଏଇ ହ୍ୱାଇଟ୍ କଲର୍ଟା ମସ୍ତ ଲାଗୁଛି। ମୁଁ ପିନ୍ଧିଲେ ଆପଣଙ୍କୁ ଫଟୋ ନିହାତି ଦେଖେଇବି କେମିତି ଲାଗୁଛି। ଆଉ ଏଇ ବ୍ଲୁ କଲର୍ ରିଏଲି ବହୁତ ସୁନ୍ଦର ଲାଗୁଛି ସତରେ। ଦେଖୁନାହାନ୍ତି, ହ୍ୱାଇଟ୍ କଲର୍ଟା କେତେ ସୁନ୍ଦର ହେଇଛି। ଆ ସହିତ ବ୍ଲୁ କଲର୍ର ଜିନ୍ସ ମସ୍ତ ଲାଗିବ। ହାତର ଡିଜାଇନ୍ ବି ବହୁତ ଭଲ ଅଛି। ଏତେ ସୁନ୍ଦର ହେଇଥିବ ମୁଁ କେବେ ଭାବି ବି ନଥିଲି। ଯାହା ହଉ, ବହୁତ ଭଲ ହେଇଛି। ଆଉ ମୁଁ ଏଲ୍ ସାଇଜ୍ ଅର୍ଡ଼ର କରିଥିଲି, ମେ ବି ବଡ଼ ହେଇଯିବ ମୋତେ ଲାଗୁଛି। ଫିର୍ ବି ମୁଁ ପିନ୍ଧିକି ଦେଖିବି ମୋତେ ହେଉଛି କି ନାହିଁ। ନାଇଁ ତ ଏକ୍ସଚେଞ୍ଜ କରିକି ଏମ୍ ସାଇଜ୍ ମଗେଇବି। ତ ମୁଁ ଜାଣିପାରିଲିନି, ଏଲ୍ ସାଇଜ୍ ମଗେଇ ଦେଇଥିଲି। ମୁଁ ଏତେ ମୋଟି ବି ନୁହେଁ। ତ ଦେଖିବା କେମିତି ଲାଗୁଛି, ମୁଁ ପିନ୍ଧିଲା ପରେ ଆପଣମାନଙ୍କୁ ଦେଖେଇବି। ମୋ ସହିତ ରୁହନ୍ତୁ ଦିନସାରା ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। Thank you Meesho. ଖାଇସାରିଲିଣି ଆଉ ଖାଇଲା ବେଳେ ଭିଡ଼ିଓ ବନେଇ ପାରିଲିନି, ଖାଲି ଭାଇ ଖାଇବାର ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଭାଇ ତ ପଳେଇଲାଣି ଇପ୍ସା ପାଇଁ ଖାଇବା ନେଇକି। ତ ମୁଁ ଏବେ ଖାଇକି ବସିଛି, ଆଉ କିଛି କାମ ନାହିଁ। ଏବେ ଟିକେ ରେଷ୍ଟ ନେବି, ଶୋଇବି ଟିକେ। ତ ଶୋଇଲେ ଟିକେ ଭଲ ଲାଗିବ। ମୋ ପୁରା ଅବସ୍ଥା ଦେଖୁନାହାନ୍ତି କେମିତି, ମୁହଁ ସାରା ପୁରା କ'ଣ ହେଇଗଲାଣି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣ କ'ଣ କହିବି, ଆପଣ ଲାଇକ୍ ସେୟାର କରନ୍ତୁ ତ ମୁଁ ଡେଲି ଡେଲି ଭିଡ଼ିଓ ବନେଇବି, ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you.